ଟିକେ ରହିଯା, ପୂଜା ସରୁ।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣେ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀ ମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବଜ୍ର ହେବ କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ଶ୍ରୀକୃଷ୍ଣଙ୍କ ମୁଖେ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି, ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ, ସୁମରି ଲକ୍ଷ୍ମୀ ନାରାୟଣ ହୁଳ ହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ, ଚିତ୍ତ ନିବିଶେ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।
ପିଉସୀମା, ସବୁ ଖେଳ ସରିଗଲା। ଆପଣ ଯୋଉ ପିଲାନ କରିଥିଲେ ସିଏ ତ ଫୁସ୍କି ଗଲା।
ଯା ହଉ, ଆଜି ଠିକ ସମୟରେ ପୂଜା ସରିଗଲା ଆଉ ମୁଁ ମୋ ବ୍ରତ କରିପାରିଲି।
ଭୂମି, ଭୂମି, ଦେଖ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ଖାଇବା? କିନ୍ତୁ ପିଉସୀ ମା, ମୋର ତ ଆଜି ଉପାସ ନା।
ଓହୋ, ଉପାସ ଉପାସ ଛାଡ଼। ତୁ ଘରର କେତେ କାମ କଲୁ, ସଫାସଫି କଲୁ, ରୋଷେଇ କଲୁ, ପୂଜା କଲୁ, ଏଇଟା କଣ କମ କଥା ହେଇଛି? ନେ ବେଟା, ନେ ଖାଇଦେ। ମୁଁ ଚାହୁଁନି ମୋ ବହୁର ଦେହ ମୁଣ୍ଡ ଖରାପ ହଉ। ନେଲୁ, ଖାଇଦେଲୁ।
କିନ୍ତୁ ପିଉସୀ ମା।
ଆରେ, ମୁଁ କାହା ଆଗରେ କହିବିନି, ତୁ ଖାଇଦେ, ଖାଇଦେ।
ନାଇଁ ପିଉସୀ ମା, ମୁଁ ଏସବୁ ଖାଇପାରିବିନି। ଏସବୁ ଖାଇବା ତ ଦୂରର କଥା, ମୁଁ ଆକୁ ଛୁଇଁ ବି ପାରିବିନି। ଏଇଟା ତ ପାପ ନା?
ଓହୋ, ଏ ପାପ ଫାପ କିଛି ନୁହଁ। ତୁ ନେଲୁ, ଖାଇଦେ, ନ ଖାଇଲେ ଦୁର୍ବଳ ହେଇପଡ଼ିବୁ। ଚାଲ, ମୁଁ ତତେ ମୋ ନିଜ ହାତରେ ଖୁଆଇଦେବି। ଚାଲୁ, ଚାଲ, ଆସେ ଆସେ ଆସେ। ଆରେ ଆସେ, ବସ ଏଠି। ନେଲୁ, ନେ, ଖାଇଦେ ଟିକେ।
ନାଇଁ ନାଇଁ ପିଉସୀ ମା, ମତେ ବାଧ୍ୟ କରନ୍ତୁନି।
ଓହୋ, ତୁ କାହିଁକି ମନା କରୁଛୁ କହିଲୁ? ନେ ଖାଇଦେ, କିଛି ଅସୁବିଧା ହବନି, ନେ।
ଦୟାକରି ପିଉସୀ ମା, ମତେ ଖାଇବା ପାଇଁ କୁହନ୍ତୁନି। ମତେ ଆଉ କ'ଣ କରିବା ପାଇଁ କହିଲେ ମୁଁ କରିଦେବି।
ଠିକ ଅଛି, ତୋ ଇଚ୍ଛା, ତୁ ଯଦି ନ ଖାଇବୁ ନାହିଁ। ହଉ, ମୁଁ ତାହେଲେ ଆସୁଛି। ହେଲା। ଭୂମି, ତୋ ବ୍ଲାଙ୍କେଟରେ ଟିକେ ଖାଇବା ଲାଗିଯାଇଛି। ହଁ ଶୁଣ, ତୁ ତାକୁ ଚେଞ୍ଜ କରିଦବୁ, ନହେଲେ ପାପ ଲାଗିବ। ମୁଁ ଠିକ କହିଲି ନା?
ହଁ ହଁ ପିଉସୀ ମା, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ହେ ଭଗବାନ, ଇଏ କଣ?
ଇଏ କ'ଣ ପିଉସୀ ମା?
ହଁ, ମୁଁ ତ ସେଇ କଥା ପଚାରୁଛି, ଏସବୁ କଣ?
ପିଉସୀ ମା, ମୁଁ ତ
କଣ ପିଉସୀ ମା? ହଁ,
କଣ ହେଲା ଝାନ୍ସୀ, ଏତେ ଜୋରେ ପାଟି କାହିଁ କରୁଛ?
ଭାଉଜ, ଭଲ ହେଲା ତମେ ଆସିଲ। ଏଇ ଦେଖ, ଏ ଭୂମିର ନାଟକ ସବୁ ଦେଖ, ଦେଖ ଦେଖ ଭାଉଜ।
ମମି, ଏସବୁ ମୋର ନୁହେଁ ମମି।
ଏଇ ମିଛ କାହିଁ କହୁଛୁ? ଭାଉଜ, ଇଏ ପୁରା ମିଛ କହୁଛି, ଆଉ ଏସବୁ ନା ଇଏ ହିଁ ଖାଇଛି।
ନାଇଁ ପିଉସୀ ମା, ମୁଁ ସତ କହୁଛି।
ତା କଥା ଚିନ୍ତା କରି ମୁଁ ତା ପାଇଁ ଖାଇବା ନେଇକି ଆସିଥିଲି, ହେଲେ କହିଲା କଣ ନା ମୁଁ ଖାଇବିନି, ମୁଁ ଉପାସ କରିଛି, ମୁଁ ଖାଇଲେ ପାପ ହବ, ମତେ ବାଧ୍ୟ କରନ୍ତୁନି। କି ନାଟକରେ ବାବା! କହିଲା କଣ ନା ମୁଁ ଭାରି ଭଲ, ଭଲ ନା ଭେଲ, ଏବେ ସବୁ ଜଣା ପଡିଗଲା।
ମମି, ମୁଁ ସତ କହୁଛି, ଏସବୁ ମୁଁ ଖାଇନି।
ଯଦି ତୁ ଖାଇନୁ ତାହେଲେ ଏସବୁ ତୋ ରୁମକୁ ଆସିଲା କେମିତି? ଦେଖ ଭୂମି, ଯଦି କଥାଟା ସତ ତାହେଲେ ତୁ ଲୁଚଉଛୁ କ'ଣ ପାଇଁ? It's not a big issue. ମୁଁ ତ ତତେ ଆଗରୁ କହିଥିଲି, ଏସବୁ ପୂଜା ପାଠ, ବ୍ରତ, ଉପବାସ ଏସବୁରେ ମୁଁ ବିଲିଭ୍ କରେନି। ବଟ୍ ତୁ ତ ମତେ ନିଜେ କହିଲୁ ମୁଁ ସାବିତ୍ରୀ ବ୍ରତ କରିବି, ପୁଣି ଏସବୁ ନାଟକ କ'ଣ? ଯଦି ତତେ ଖାଇବାର ଥିଲା ତାହେଲେ ତୁ ଲୁଚଉଛୁ କ'ଣ ପାଇଁ? ତୁ ତ ଘର ସଫା ବି କରୁଥିଲୁ, ତାହେଲେ ତୁ ଏସବୁ ଦେଖିପାରିଲୁନି କେମିତି? ଯଦି ତୁ କୌଣସି ରେସ୍ପନ୍ସିବିଲିଟିକୁ ସମ୍ଭାଳି ପାରୁନୁ ତାହେଲେ ନଉଛୁ କ'ଣ ପାଇଁ?
ଏବେ କୁଆଡେ ଯିବୁ ତୁ? ଭାରି ସତୀ ସାବିତ୍ରୀ ଦେଖେଇ ହଉଥିଲୁ ନୁହେଁ?
ନାଇଁ ମମି, ମୁଁ ଆପଣଙ୍କର ହାତ ଯୋଡୁଛି, ଏସବୁ ମୁଁ ଖାଇନି, ମୁଁ ମୋ ବ୍ରତ ଭାଙ୍ଗିନି ମମି।
ଭୂମି, ଏ କାନ୍ଦକଟା ବନ୍ଦ କର। Just cool.
ତୁ ସତ କହ କି ମିଛ କହ, ତା ଫଳ ତ ତୁ ହିଁ ପାଇବୁ। ମୋର ଏଥିରେ କିଛି ଜାୟଜ ନାହିଁ। ତୋ ବ୍ରତ ତୁ କଣ୍ଟିନ୍ୟୁ କର।
ଇଏ କଣ? ମୁଁ ତ ଭାବିଥିଲି ଭାଉଜ ତାକୁ ଆଉ ଏ ବ୍ରତ କରିବାକୁ ଦେବେନି, ହେଲେ ଇଏ ତ।
ଆଉ ଝାନ୍ସୀ, ତମେ ବାରମ୍ବାର ଏମିତି ଯାତ୍ରା କରିବା ବନ୍ଦ କର। ମୁଁ ଆସୁଛି।
ଏସବୁ ଏଠି କେମିତି ଆସିଲା ସେ କଥା ମୁଁ ଜାଣିନି, କିନ୍ତୁ ହଁ, ମୁଁ ଗୋଟେ କଥା ଜାଣିଛି, ମୁଁ ମୋ ବ୍ରତ ଭାଙ୍ଗିନି। ଜୟା, ତମେ ସମସ୍ତଙ୍କ ପାଇଁ ପ୍ରସାଦ ତିଆରି କରିଦିଅ, ସେତିକି ଭିତରେ ମୁଁ ସଜାସଜି କାମ ସାରିଦେବି। ଯାଅ।
ଏଇ, କଣ ଚାଲିଛି ଏସବୁ?
ସାବିତ୍ରୀ ବ୍ରତ କଥା ପାଠ କରାଯିବ ତ, ସେଥିପାଇଁ ସଜାସଜି କାମ ଚାଲିଛି।
ଘରକୁ ମଠ ବନେଇଦେଲଣି, ମନ୍ଦିର। ଗୋଟେ କାମ କର, ବାହାରୁ କେତେ ଲୋକ ଡାକି ଏଠି ଭଜନ ସଂକୀର୍ତ୍ତନ ପ୍ରବଚନ ବି ଆରମ୍ଭ କରିଦିଅ।
ରୁହ, ଆଜି ବାହାରୁ ବହୁତ ଲୋକ ଆସିବେ। ବାପା ବି କିଛି ଲୋକଙ୍କୁ ଇନଭାଇଟ୍ କରିଛନ୍ତି। ଆଜିକା ଦିନରେ ତମ ଇଚ୍ଛା, ତମେ ଯାହା କରିବ।
ଏ ଘରକୁ କିଏ ଆସିଲା କିଏ ଗଲା ସେଥିରେ ମତେ କିଛି ଫରକ ପଡ଼େନି।
ଜାଣିଛି, କିନ୍ତୁ ତମକୁ ତ ଆଜି ସମସ୍ତଙ୍କ ସାଙ୍ଗରେ ରହିବାକୁ ପଡ଼ିବ ନା।
କ'ଣ ପାଇଁ?
ଆଜିର ଏ ସାବିତ୍ରୀ ବ୍ରତରେ ମୁଁ ତମ ପାଦ ଛୁଇଁ ମୋ ବ୍ରତ ଭାଙ୍ଗିବାକୁ ଚାହୁଁଛି, ସିଏ ବି ସମସ୍ତଙ୍କ ସାମ୍ନାରେ।
ହେ, ଏସବୁ ନାଟକ ବନ୍ଦ କର।
ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମୁଁ କେବେ ନାଟକ ବୋଲି ଭାବିନି,
କିନ୍ତୁ ମତେ ଏସବୁ ନାଟକ ବୋଲି ଲାଗୁଛି, ଏ କଥାକୁ ମୁଁ ବିଶ୍ୱାସ କରେନି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ତତେ ମୋ ସ୍ତ୍ରୀ ବୋଲି ମାନେନି।
କିନ୍ତୁ ମୁଁ ତମକୁ ମୋ ସ୍ୱାମୀ ବୋଲି ମାନେ।
ବାଜେ କଥା ବନ୍ଦ କର। ତୋ ବ୍ରତ ଫ୍ରତ ଯାହା କରିବା କଥା କର, I don't ବଦର। କିନ୍ତୁ ମୁଁ ତତେ ମୋ ପାଦ ଛୁଇଁବାକୁ ଦେବିନି।
କିନ୍ତୁ ମୁଁ ତମ ପାଦ ଛୁଇଁକି ହିଁ ରହିବି। ଦେଖିବା ମତେ ଆଜି କିଏ ବାଧା ଦବ।
ସବୁ କିଛି ଚାଲିଛି।
ଚାଲୁ, କେତେ ପର୍ଯ୍ୟନ୍ତ ତା ହିସାବରେ ଚାଲିବ ମୁଁ ଦେଖିବି।
ବ୍ରତ କଥା ପାଠ କରିବାର ସମୟ ହେଇଗଲା, ଦୟାକରି ସମସ୍ତେ ବସନ୍ତୁ। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ଦିନେ ପଚାରିଲେ ସଖାପଣେ, କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି, ଭକ୍ତିରେ କଲେ ପ୍ରାଣିପାତ ସଂସାରେ ଖ୍ୟାତ ହେଲା ବ୍ରତ। ସାବିତ୍ରୀ କଥା ବ୍ରତ ଏହି ସବେ ଶୁଣିବେ ମନ ଦେଇ, ତୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ।
ବ୍ରତ ଫ୍ରତ ଯାହା କରିବା କଥା କର, I don't ବଦର, କିନ୍ତୁ ମୁଁ ତତେ ମୋ ପାଦ ଛୁଇଁବାକୁ ଦେବିନି।
କିନ୍ତୁ ମୁଁ ତମ ପାଦ ଛୁଇଁକି ହିଁ ରହିବି। ଦେଖିବା ମତେ ଆଜି କିଏ ବାଧା ଦବ।
ବୁଝିଲେ ମା ମାନେ, ମଦ୍ର ଦେଶରେ ଅଶ୍ୱପତି ନାମକ ଏକ ରାଜା ରାଜତ୍ୱ କରୁଥିଲେ। ରାଜା ନିସନ୍ତାନ ଥିବାରୁ ପୁତ୍ର ସନ୍ତାନ ପାଇଁ ଦେବୀଙ୍କ ପାଖରେ ନିବେଦନ କଲେ। ଦେବୀ ରାଜାଙ୍କୁ ପୁତ୍ର ସନ୍ତାନ ଲାଭ କରିବା ଯୋଗ ନଥିବାରୁ ସୂଚେଇ ଦେଲେ ଏବଂ ଏକ ଉତ୍ତମ କନ୍ୟା ହବାର ଆଶୀର୍ବାଦ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଇଗଲେ। ଦେବୀଙ୍କ କୃପାରୁ ଅଶ୍ୱପତିଙ୍କ ପତ୍ନୀଙ୍କ କୋଳରେ ଏକ କନ୍ୟା ସନ୍ତାନ ଲାଭ ହେଲା। ସେ ହେଲେ ସାବିତ୍ରୀ। ବୁଝିଲେ ମା ମାନେ, ଇଏ ହେଉଛି ସାବିତ୍ରୀ ବ୍ରତ କଥା। ମା, ବ୍ରତ କଥା ପାଠ ସରିଲା। ଏବେ ନିଜ ନିଜ ସ୍ୱାମୀଙ୍କ ଚରଣ ସ୍ପର୍ଶ କରିବା ପରେ ପ୍ରସାଦ ସେବନ କରି ବ୍ରତ ଭଙ୍ଗ କରିପାରିବେ।
ଆଜି ମୁଁ ଦେଖିବି ତୁ କେମିତି ମୋ ପାଦ ଛୁଇଁକି ବ୍ରତ ଭାଙ୍ଗିବୁ।
ପାଦ ତ ମୁଁ ତମର ନିଶ୍ଚୟ ଛୁଇଁବି, ସେ ଯାହା ବି ହେଇଯାଉ, ତମ ପାଦ ଛୁଇଁକି ହିଁ ମୁଁ ମୋ ବ୍ରତ ଭାଙ୍ଗିବି।